ଓଲଟିଲା ଏଲପିଜି ଗ୍ୟାସ୍ ଟ୍ୟାଙ୍କର। ଭବାନୀପାଟଣା ରାୟପୁର ଏନ୍ଏଚ୍ 16ରେ ଦୁର୍ଘଟଣା। ଗ୍ୟାସ୍ ଲିକ୍ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବନ୍ଦ। ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ରୋଷେଇ ବନ୍ଦ କରିବାକୁ ଆଲର୍ଟ। କାଲି ପଦ୍ମପୁର ଉପନିର୍ବାଚନ। ମତ ସାବ୍ୟସ୍ତ କରିବେ 2,57,474 ଭୋଟର। 319ଟି ବୁଥରେ ମତଦାନ ବ୍ୟବସ୍ଥା। ସକାଳ 7ରୁ ସନ୍ଧ୍ୟା 4ଟା ଭୋଟିଂ। ପୁଲିଂ ବୁଥରେ ପହଞ୍ଚିଲେଣି କର୍ମଚାରୀ। 8ରେ ଭୋଟ ଗଣତି ଓ ରେଜଲ୍ଟ। ଦିଲ୍ଲୀ ମହାନଗର ନିଗମରେ ଭୋଟିଂ ଆରମ୍ଭ। ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ ମତଦାନ। ମତ ସାବ୍ୟସ୍ତ କରିବେ 1 କୋଟି 45 ଲକ୍ଷରୁ ଅଧିକ ମତଦାତା। ଦିଲ୍ଲୀ ଏମ୍ସିଡିର 250 ୱାର୍ଡ ପାଇଁ 1349 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 7ରେ ରେଜଲ୍ଟ। ଅର୍ଚ୍ଚନା ନାଗ ଗିରଫ ମାମଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଇଡିକୁ ତଥ୍ୟ ଦେଲା କମିଶନରେଟ୍ ପୋଲିସ। କାଲି କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। ଉଭୟଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଆଜି ଭାରତୀୟ ନୌସେନା ଦିବସ। ଭାଇଜାଗରେ ନୌସେନା ଦିବସ ପାଳନ ଅବସରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ। ଅତିଥି ଭାବେ ଯୋଗ ଦେବେ ରାଷ୍ଟ୍ରପତି। ନୌସେନା ପ୍ରଦର୍ଶନରେ 15ଟି ଯୁଦ୍ଧପୋତ ସହ 25ଟି ଲଢୁଆ ବିମାନ ହେବେ ସାମିଲ। କତାର ଫିଫା ବିଶ୍ୱକପ୍ କ୍ୱାର୍ଟରରେ ପହଞ୍ଚିଲେ ଆର୍ଜେଣ୍ଟିନା ଓ ନେଦରଲ୍ୟାଣ୍ଡସ୍। ଆମେରିକାକୁ 3-1 ଗୋଲରେ ହରାଇଲା ନେଦରଲ୍ୟାଣ୍ଡସ୍। ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦେଇ 2-1 ଗୋଲରେ ପରାସ୍ତ କଲା ଆର୍ଜେଣ୍ଟିନା। ଆଜିଠାରୁ ଭାରତ ବାଂଲାଦେଶ ଦିନିକିଆ ସିରିଜ୍। ଢାକାରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଦିନ 11:30ରେ ମୁକାବିଲା। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ।